ସଂସାର ସାଗର ତରିବ ବାୟା ଗୀତା ପଢ଼ିଲେ, କରି ଯାଉଥିବ କରମ ଦକା ନଥିବ ତିଳେ। ଓଁ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସଞ୍ଚୟ କରିବା ଉଦ୍ଦେଶ୍ୟ କେବେ ନ ରଖ ମନେ, କରି ଯାଉଥାଅ କର୍ମ ଉନ୍ନତିର ସାଧନେ। ପ୍ରକୃତି ଗଣଙ୍କ ତାଡ଼ନେ ଜୀବ ଲଭେ ଉନ୍ନତି। ପ୍ରକୃତି ପୋଷଣ ନିମିତ୍ତ ମରେ ଦିବସ ରାତି। ରୂପ ରସ ଗନ୍ଧ ସ୍ପରଶ ଶବ୍ଦ ପଞ୍ଚ ଉଦ୍ୟାନ, ନାନା ଭୋଗ ଭୁଞ୍ଜେ ଯତନେ ପ୍ରକୃତି ଯେ ସାଜିଣ। ବୀର୍ଯ୍ୟକୁ ଧାରଣ ଯେ କରେ ଜୟୀ ହୁଏ ମୁକର, ତାହାର ତାଡ଼ନେ ଏ ଜୀବ ପାଏ ଦୁଃଖ ଅପାର। ରସରୁ ରକତ ଉଦ୍ଭବ, ମାଂସ ରକତୁ ଜାତ, ମାଂସରୁ ଯେ ମେଦ ଗଠିତ, ମେଦୁ ଅସ୍ଥି ସମ୍ଭୂତ, ଅସ୍ଥିରୁ ଯେ ମଜା ସଞ୍ଜାତ, ଶୁକ୍ର ମଜାରୁ ଜାତ, ଶୁକ୍ର ଜୀବନର ଆଶ୍ରୟ ହୋଇଥାଏ ସତତ। ଏହି ସାତ ଗୋଟି ବକଳ ଅଟେ ଦେହ ବୃକ୍ଷର, ବୀର୍ଯ୍ୟ ରକ୍ଷା କରି ପାରିଲେ ସୁଖୀ ହୁଏ ଶରୀର। ଦେହ ରକ୍ଷା ହେଲେ କରମ ହେଉଥାଇ ସାଧନ, ତେଣୁ ବ୍ରହ୍ମଚର୍ଯ୍ୟା ଅଟଇ ତପସ୍ୟାରେ ପ୍ରଧାନ। ବ୍ରହ୍ମଚର୍ଯ୍ୟା ବ୍ରତ ସାଧନେ ନର ଲଭେ ବ୍ରହ୍ମତ୍ୱ, ନାରୀ ଜଗତରେ ତାହାରି ବଳେ ରଖେ ସତୀତ୍ୱ। ସମସ୍ତ ସାଧନ ହୁଅଇ ସିଦ୍ଧ ଅଭ୍ୟାସ ଯୋଗେ, ତେଣୁ ଅଭ୍ୟାସଟି ସକଳ କର୍ମେ ରହଇ ଆଗେ। ମାନବର ଜୀର୍ଣ୍ଣ ହୁଅଇ ଦେହ ଦିନକୁ ଦିନ। ଧନ ଜୀବନର ଆଶାଟି କ୍ରମେ ହୁଏ ବର୍ଦ୍ଧନ। ଆଶା ବରଜନ ଯେ କରେ ସେହି ଧନୀ ବିଦ୍ୱାନ। ଆଶାର ପୋଷଣକାରୀ ଯେ ନିତ୍ୟ ଲଭେ କଷଣ। ଯେତିକିରେ ଯେହୁ ଅଛଇ ରହ ତହିଁ ଆନନ୍ଦ। ତୃଷ୍ଣା ଅସନ୍ତୋଷ ନଥିବ ଘୁଞ୍ଚି ଯିବ ବିଷାଦ। ନିବାରିତ ହେବ କାମନା ଭୋଗ କଲେ ବର୍ଜନ। କରତଳଗତ ହୋଇବ ସୁଖ ପ୍ରଫୁଲ୍ଲ ମନ। ବ୍ରହ୍ମଚର୍ଯ୍ୟା ସତ୍ୟ ମୌନ ଦେବା ଦେବୀ ଅର୍ଚନ। ଜପ ହୋମ ବାକ୍ୟ ସଂଯମ ଅପମାନ ସହନ। ମିତାହାର ଆଦି ଅଟଇ ତପସ୍ୟାରେ ଗଣନ। ତପେ ରତ ହେଲେ ଭୋଗିବା ଯୋଗୀ ହୁଅଇ ଜନ। ଭୋଗରେ ଜଡ଼ିତ ହୋଇଲେ ଆତ୍ମା ଅଟେ ଜୀବାତ୍ମା। ଯୋଗରେ ମଜିଣ ରହିଲେ ସେହି ପରମ ଆତ୍ମା। ସଂସାରରେ ଥାଇ ଚିତ୍ତକୁ ରଖ ବିଭୁଙ୍କ ଠାରେ। ଧେନୁ ଯେଉଁ ପରି ରଖଇ ସ୍ନେହ ତାର ବତ୍ସାରେ। ଅସାଧ୍ୟ ସାଧନ ଯେ କରେ ସେହି ଅଟଇ ସାଧୁ। ସାଧନ ପଥର ପଥିକ ତରି ଯାନ୍ତି ବିପଦୁ। ପ୍ରବଣକୁ ଜପ କରିଣ ବୁଝ ତାହାର ତତ୍ତ୍ୱ। ଧ୍ୟାନ ସର୍ବଦା କରିଲେ ହେବ ନିର୍ମଳ ଚିତ୍ତ। ଚିତ୍ତ ନିର୍ମଳ ହୋଇଲେ ଜ୍ଞାନ ଉଦୟ ହୁଏ। ଜ୍ଞାନ ଚନ୍ଦ୍ର ହେଲେ ଉଦୟ ଚିତ୍ତୁ ଅନ୍ଧାର ଯାଏ। ଅନ୍ଧକାର ଦୂର ହୋଇଲେ ବିଘ୍ନ ଗଣେ ଘୁଞ୍ଚନ୍ତି। ପରମାଦ ବ୍ୟାଧି ସଂଶୟ ପୁଣି ଆଳସ୍ୟ ପନ୍ତି। ଭଲ ମନ୍ଦ ଚର୍ଚ୍ଚା ନ କର, ଧର ଉଦାସୀ ଭାବ। ବିମର୍ଶ ହୃଦରୁ ଯାଇଣ ହର୍ଷେ ହେବ ଗୌରବ। ସୁଖୀ ସଙ୍ଗେ ମୈତ୍ରୀ କରଣ, ଦୁଃଖ ପ୍ରତି କରୁଣା। ପାପରେ ଉଦାସୀ ହୋଇଣ, ପୁଣ୍ୟେ ପ୍ରେମ ସାଧନା।
ଆସକ୍ତ ବୋଲାନ୍ତି, ଅଜ୍ଞାନରେ ନାସ୍ତିକ, ନୁହେଁ ଏକ ପଥେ ପଥିକ, ଯେଣୁ ବିଧାତା ଏକ। ସର୍ବଭୂତେ ପ୍ରାଣ ସ୍ୱରୂପ ଈଶ ତତ୍ତ୍ୱ ପୁରିଛି, ସ୍ଥାବର ଜଙ୍ଗମ ପତଙ୍ଗେ ବିଭୂତିଟି ଲୁଚିଛି। ସର୍ବଭୂତ ଆରାଧନା ହିଁ ବିଭୁ ପୂଜାରେ ଲେଖା, ସାତ୍ವಿକ ଜ୍ଞାନର ଉଦୟେ ସେହି ଦିଅନ୍ତି ଦେଖା। ଭିନ୍ନ ଭିନ୍ନ ଭୂତ ଗଣର ମଧ୍ୟେ ଅଭିନ୍ନ ମତେ, ପରମାର୍ଥ ତତ୍ତ୍ୱ ଅଖଣ୍ଡ ବିଦିତ ଏ ଜଗତେ। ଏକାଗ୍ରତା ହେବ ସାଧନ କରି ଈଶ୍ୱରେ ଭକ୍ତି, ଭଗତି ବିନାଟି ସାଧକ ପାଇ ନ ପାରେ ମୁକ୍ତି। ମୁକତି ନୋହିଲେ ପୀରତି ହୁଏ ନାହିଁ ଉଦୟ, ପୀରତିଟି ପ୍ରେମ ମୂରତି ସର୍ବ ଘଟେ ବିଜୟ। ସଂସାର ସାଗର ତରିବ ବାୟା ଗୀତା ପଢ଼ିଲେ, ପରି ଯାଉଥିବ କରମ ଦକା ନଥିବ ତିଳେ। ସ୍ୱର୍ଗକୁ ଏ ଅଟେ ଶୁଣି ଭକ୍ତ ଜନ ସଂଖାଳି, ନୀତି କରୁଥିଲେ ପଠନ ଜ୍ଞାନ ନୁହଁ କଳି। ପାପ ରାଶି ତୁଳା ପରାଏ ହୋଇଯାଏ ଦହନ, ଜ୍ଞାନେ ବା ଅଜ୍ଞାନେ ଏ ଗୀତା କରୁଥିଲେ ଶ୍ରବଣ। ମୋହ ଅନ୍ଧକାର ତାଡ଼ନେ ଏହା ଅଟେ କିରଣ, କାମ ଅଗ୍ନି ଶାନ୍ତି ବିଧାନେ ପୁଣି ଅଟେ ଜୀବନ। ଚକୋର ଯେ ସନ ହୁଅଇ ଚନ୍ଦ୍ର ଜ୍ୟୋତ୍ସ୍ନା ଦେଖିଲେ, ସେହିପରି ଏହା ଅଟଇ ଜାଣ ସାଧୁ ପକ୍ଷରେ। ଉଚ୍ଚ ନୀଚ ଯେତେ ଅଛନ୍ତି ପୁଣି ନାରୀ ପୁରୁଷ, ସମସ୍ତଙ୍କ ପକ୍ଷେ ଅଟଇ ଏହା ଅମୀୟ ରସ। ନିଧନ ଲଭିବେ ଧନକୁ ବନ୍ଧ୍ୟା ପୁତ୍ର ରତନ, ପାଠ କଲେ କରି ସଂକଳ୍ପ ହେବ ସଫଳ କାମ। ଗୀତା ସମସ୍ତଙ୍କ ପକ୍ଷରେ ଅଟେ ମଙ୍ଗଳଦାତା, ପଢ଼ିଲେ ଶୁଣିଲେ ନିଶ୍ଚୟ ଦୂର ହୁଅଇ ଚିନ୍ତା।
ଇଏ ପବିତ୍ର ହୋଇବେ ପାଠ କଲେ ଏ ଗୀତା। ଦହନ କରିବ ନିନ୍ଦୁକ ଜନ ନାନା କଥା। କଳି ଯୁଗେ ହେବ ଉଦ୍ଧାର, ଆଉ ଉପାୟ ନାହିଁ। ପଠନ ଭଜନ ଦୁଇଟି ଗୁରୁ ଛନ୍ତି ବତାଇ। ଯେବଣ ପୁରୁଷ ଜଗତେ ହୋଇଥାଉ ଉଦାସ, ପର ରମଣୀକୁ ଦେଖଇ ସଦା ମାତା ସଦୃଶ। ସମସ୍ତଙ୍କ କର୍ମ ଦେଖଇ ସବୁ ଶୁଣଇ କାନେ, କାହାରିକୁ କିଛି ନ କହି ସଦା ରହେ ମଉନେ। କୁଟୁମ୍ବର ଦୁଃଖ ମଣଇ ସୁଖ ଆଚରେ ଧର୍ମ, ଜଗତ ମଣଇ ଆପଣା ସମ ନୁହଇ ଭ୍ରମ। ନ କରିଣ ଲୋଭ ସଂସାରେ ଭାବେ କାଟଇ କାଳ, ହୃଦୟରେ ବ୍ୟଥା ପାଇଲେ ହୁଏ ନାହିଁ ବିକଳ। ରାଜାର ନବର ଗରିବ ଘର ଏକା କରଇ, ଲାଭ ହାନି ଦୁଇ କଥାରେ ବିଚଳିତ ନୁହଇ। ସୁନା ରୂପା କଂସା ପିତ୍ତଳ ଲୁହା ନ କରେ ଭିନ୍ନ, କର୍ପୂର କୁଙ୍କୁମ ମାଟିକୁ ଘେନେ ଏକ ସମାନ। ହଳାହଳ କିବା ଅମୃତ ଭୋଜନ ବା ଉପାସ, ସମାନ ଭାବରେ ବୁଝାଇ ତାର ଗୂଢ଼ ରହସ୍ୟ। ନିନ୍ଦିବା ଲୋକକୁ ବନ୍ଦନା କରୁଥାଏ ଲୋକରେ, ସର୍ବଶାସ୍ତ୍ର ଜାଣି ବଞ୍ଚଇ ସଦା ମୂର୍ଖ ଭାବରେ। ପ୍ରଶଂସା ଶୁଣିଲେ ଫୁଲଇ ନାହିଁ ଛାତି ତାହାର, କୋମଳ ବଚନ ଭାଷଣେ ଦୋଷେ ମନ ପ୍ରାଣୀର। ଥିବା ନଥିବାର କଥାକୁ କରେ ନାହିଁ ଶୋଚନା, ସେହିଟି ଜଗତେ ଭକତ କର ତାର ଅର୍ଚ୍ଚନା। ବିନୟ କୋମଳ ବଚନ କହି ପ୍ରାଣୀଙ୍କ ମନ ତୋଷିବ ସତତ ଜୀବନେ କରିଥାଅ ଏପଣ। କର୍କଶ ବଚନ ଭାଷଣେ କିଛି ନଥାଏ ଲାଭ, କେବଳ ଗଳାର ମଧ୍ୟରେ ହୁଏ କ୍ଲେଶାନୁଭବ।
ଉଚିତ କଥାକୁ କହ ସର୍ବ ଅଗ୍ରତେ, ନ ମାନିଲେ ତାଙ୍କ ମତରେ ରହ ମୌନ ଚିତେ। ଯେଉଁ ପଥେ ଯେବା ଗମଇ କର ସାହାଯ୍ୟ ତାରେ, ତେବେ ସିନା ଜଣା ପଡ଼ିବ ସରଳତା ମହିରେ। କରିବି କରିବି ବୋଲିଣ କହ ନାହିଁ ମୁଖରେ, ପ୍ରତ୍ୟକ୍ଷରେ କର୍ମ କରିଲେ ଦେଖାଯିବ ଲୋକରେ। କହିଲେ ବା କିସ ହୋଇବ, କଲେ ସର୍ବେ ଦେଖିବେ। ଭଲ ମନ୍ଦ ଦୁଇ କଥାକୁ ତହିଁ ବାଛିଣ ନେବେ। ପର ଅନ୍ନ କେବେ ସ୍ୱପନେ ଭୋଗ ନ କର ଜନେ, ଆପଣାର ଖାଦ୍ୟ ଆପଣା ପାଇଁ ଯତନେ। କାହାରିକୁ ଆଶ୍ରା ନ ଦିଅ, ନୁହ ଆଶ୍ରିତ କାର। ସ୍ୱତନ୍ତ୍ର ଭାବରେ ଜୀବନ ଚାଳି ନିଅ ସତ୍ୱର। ଆପେ ଆପଣାକୁ ବୁଝାଇ କରି ଯାଅ କରମ, କାଳେ ହେ ମୁକତି ଲଭିବ କେବେ ନୋହିବ ଭ୍ରମ। ମନ୍ଦ ପଥେ ହେଲେ ପଥିକ ମନ ବୁଝାଅ ତାକୁ, ବାଳକ ପରାଏ ନିଶ୍ଚୟ ମାନିବ ସେ ବୋଲକୁ। ଜୁଆ ଖେଳ ପରି ସର୍ବଦା ରଖ ନାମେ ବିଶ୍ୱାସ, ହାରିବା ଜିଣିବା ଉଭୟେ ଥାଉ ସତତ ଆସ। ରୂପ ଗୋଟି ଚିନ୍ତା କରିଲେ ନାମେ ଚିତ୍ତ ମଜଇ, ନାମ ରସ ଆସ୍ୱାଦନରେ ରୂପୁ ଶ୍ରଦ୍ଧା ତୁଟଇ। ତାହାଙ୍କୁ ଦର୍ଶନ କରିଲେ ପ୍ରାଣୀ ହୁଅଇ ମୂକ, ଯେ ଯାଏ ଦର୍ଶନ ନୋହିଛି ହୁଏ ସେବକ ବକ। ଜଳ ଅନ୍ନ ସ୍ୱାଦୁ କିପରି କେହି କହି ନ ପାରେ, ଆସ୍ୱାଦନ କରି କେବଳ ସର୍ବେ ଥାନ୍ତି ପ୍ରେମରେ। ସେହିପରି ଭଗବାନଙ୍କ ତତ୍ତ୍ୱ ଯେହୁ ଜାଣଇ, କେବେ ହେ କାହାର ଆଗରେ କହି ନପାରେ ସେହି। ସ୍ୱର୍ଗ ନର୍କ ସୁଖ ଦୁଃଖକୁ ଭୋଗ ଭକ୍ତି ଜାଣଇ, ପ୍ରକାଶ କରିବା କ୍ଷମତା ଜାଣିଲେ ହେ ନଥାଇ।
ସେପରି ଏ ଜନ୍ମ ମରଣେ ଅଛି ଯେଉଁ ରହସ୍ୟ, କାହାର ନଥାଏ ଶକତି କରିବାକୁ ପ୍ରକାଶ। ଭବେ ବାହାଦୁରୀ ନିମିତ୍ତ କରି ନାନା ବକ୍ତୃତ୍ୱ, ଆପଣା ପ୍ରାଧାନ୍ୟ ଦେଖାନ୍ତି ନରେ ହଲାଇ ମଥା। ଏହି କହେ ଜୀବ ଜଡ଼ତ ଚୈତନ୍ୟ ପରମ, କାହାର ମତରେ ପରମ ବ୍ରହ୍ମ ସରବ ଜାଣ। ନାନା ମୁନିଙ୍କର ଏପରି ମତ ଅଟଇ ଭିନ୍ନ, ଧର୍ମର ତତ୍ତ୍ୱ ଗୁପତେ ରହିଛି ତା କାରଣ। ଛତ୍ରପତି ଗୁରୁ ଅଟନ୍ତି ସବୁ ବର୍ଣ୍ଣରେ ରାଜା, ଆପେ କରି ପୁଣି କରାଉ ଥାନ୍ତି ଆପଣା ପୂଜା। ସେ ନାମକୁ ଜପ କରିଣ ଶିବ ହୋଇଲେ ଯୋଗୀ, ସେ ନାମ ପ୍ରଭାବେ ନାରଦ ହୋଇଗଲେ ବୈରାଗୀ। ଆରତରେ ନାମ ଜପିଲେ ହୁଏ କଷ୍ଟ ମୋଚନ, ବିଦୂରିତ ହୁଏ ସଙ୍କଟ ଜାତ ହୁଅଇ ପ୍ରେମ। ନାମ ପ୍ରଭାବରେ ଧ୍ରୁବ ହିଁ ଧ୍ରୁବ ପଦ ଲଭିଲେ, ନାମ ପ୍ରଭାବରେ ହନୁଟି ସପ୍ତ ସିନ୍ଧୁ ଡେଇଁଲେ। ନାମ ହିଁ କଳିର କଳୁଷ ବିଭଞ୍ଜନ କରଇ, ନାମ ପ୍ରଭାବରେ ଭୂଷଣ୍ଡ କାକ ଜ୍ଞାନୀ ଅଟଇ। ଅତି ଖଳ ହେଲେ ବିଷୟ ରସେ ସଦା ମଜନ୍ତି, ହରି ନାମ ରସ ସଲିଳେ କେବେ ନ ବୁଡ଼େ ମତି। ନାମ ଏ ଜଗତେ ଅଟଇ ଶଶି କିରଣ ସମ, କରୁଥାନ୍ତି ସନ୍ଥ ଚକୋର ତାକୁ ସର୍ବଦା ପାନ। ନାମଟି ତପସ୍ୟା ବୋଲାଏ କଳି କାଳେ କେବଳ, ସଂହାରକ ଶିବ ଅଟନ୍ତି ପାଇ ତପର ବଳ। ତପ ବଳେ ବିଷ୍ଣୁ ସକଳ ଜଗତକୁ ପାଳନ୍ତି, ତପ ବଳେ ପୁଣି ବିଧାତା ଧରା ଧାମ ରଚନ୍ତି। ତପ ବଳେ ସେ ଧରନ୍ତି ଏହି ମହିର ଭାର, ତପସ୍ୟାରେ ପ୍ରାଣୀ ମରଣ ଜିଣି ହୁଏ ଅମର।
ଆତ୍ମା ସର୍ବବ୍ୟାପକ, କେବେ ନୁହନ୍ତି ନାଶ। ତଥାପି ହୃଦୟ ମନ୍ଦିରେ କରୁଥାନ୍ତି ନିବାସ। ତାଙ୍କରି ମାୟା ହିଁ କେବଳ ଅଟେ ବିଶାଳ ତରୁ। ବ୍ରହ୍ମାମଣ୍ଡଳଟି ଫଳଇ ତାର ଶାଖା ଶ୍ରେଣୀରୁ। ଭକତି ସାଧନେ ସୁଗମ ପଥ ସର୍ବସ୍ଥାନରେ। ଭକତ ବିରାଗୀ ବିଷୟେ ଅନୁରାଗୀ ବିଭୁରେ। ସନ୍ଥ ଚରଣରେ ନିମଜ୍ଜି ଥାଏ ଭକ୍ତ ଭଜନେ। ଗୁରୁ ପିତା ମାତା ବାନ୍ଧବେ ତାଙ୍କୁ ଦେଖେ ଯତନେ। ବିଭୁଗଣ ଗାଇ ପୁଲକ ତାର ହୁଏ ଶରୀର। ଝର ଝର ତାର ନୟନୁ ବହୁ ଥାଏ ନୀର। କାମ ମଦ ଦମ୍ଭ ବଢ଼ାଇ ଯେହୁ ତେଜିଣ ଥାଇ, ତା ହୃଦୟ କେବେ ନ ଛାଡ଼େ ବ୍ରହ୍ମାଣ୍ଡର ଗୋସାଇଁ। ମନ କର୍ମ ଆଉ ବଚନେ ଯେହୁ ଡାକେ ନିଷ୍କାମେ, ତାହାର ହୃଦୟ କମଳେ ସଦା ସେହି ବିଶ୍ରାମେ। ରାଜନୀତି ବିନା ରାଜାଟି ନୁହେଁ ରାଜାରେ ଲେଖା। ଧର୍ମ ବିନା ଧନ କେବେ ହେଁ ନରେ ନ ଦିଏ ଦେଖା। କର୍ମ ସମର୍ପଣ ହରିଙ୍କୁ ନ କରିଲେ ମହିରେ, ସତକର୍ମେ ତାହା ଗଣନା କେବେ ନୁହେଁ ବିଧିରେ। ନମ୍ରତା ବିହୀନ ହୋଇଲେ ପ୍ରେମ ନୁହେଁ ଉଦୟ। ଭଗତି କିପରି ହୋଇବ ଭାବ ନ କଲେ ଥୟ। ଭକତି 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 କିପରି ହୋଇବ ଭାବ ନ କଲେ ଥୟ।